ମୁଁ କେବଳ ବିଜେପି ବନ୍ଧୁମାନଙ୍କୁ ଏବଂ ବିଜେଡ଼ି ବନ୍ଧୁମାନଙ୍କୁ ଏତିକି ନିବେଦନ କରିବାକୁ ଚାହେଁ ଯେ ମୁଁ ଯାହା ମୂଳରୁ କହିଥିଲି, ଗତ ନିର୍ବାଚନରେ ଅହଙ୍କାରର ପରାଜୟ ଘଟିଛି, ଏପର୍ଯ୍ୟନ୍ତ ଅସ୍ମିତାର ବିଜୟ ହେଇନାହିଁ। ଏଇ କଥାକୁ ମନେ ରଖି ଯଦି କିଛି କାର୍ଯ୍ୟକ୍ରମ କରାଯାଏ, ଆଉ ଅହଙ୍କାର ଆମକୁ କବଳିତ ନ କରୁ, ଆମେ ଅସ୍ମିତା ସଚେତନ ହୋଇ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରୁ। ଏଇ ଗୋଟିଏ ବର୍ଷ ପରେ ଆମେ ଅନାସକ୍ତ ଆଲୋଚନା କରିବା। ଆମେ ନୋଟିସ୍ ଦେଲୁ 2 ବର୍ଷ 2 ମାସ ପରେ ଆଉ ଏ ସମ୍ପର୍କରେ ଅଧିକ ଅନାସକ୍ତ ଆଲୋଚନା କରିବା। ସତ କଥା କହିବାକୁ ଡରିବା ନାହିଁ। ସତ ହିଁ ଏକମାତ୍ର ଆମର ଉତ୍ତମ ସାଥୀ। ମୁଁ କେବଳ ବିଜେପି ବନ୍ଧୁମାନଙ୍କୁ ଏବଂ ବିଜେଡ଼ି ବନ୍ଧୁମାନଙ୍କୁ ଏତିକି ନିବେଦନ କରିବାକୁ ଚାହେଁ ଯେ ମୁଁ ଯାହା ମୂଳରୁ କହିଥିଲି, ଗତ ନିର୍ବାଚନରେ ଅହଙ୍କାରର ପରାଜୟ ଘଟିଛି, ଏପର୍ଯ୍ୟନ୍ତ ଅସ୍ମିତାର ବିଜୟ ହେଇନାହିଁ। ଏଇ କଥାକୁ ମନେ ରଖି ଯଦି କିଛି କାର୍ଯ୍ୟକ୍ରମ କରାଯାଏ, ଆଉ ଅହଙ୍କାର ଆମକୁ କବଳିତ ନ କରୁ, ଆମେ ଅସ୍ମିତା ସଚେତନ ହୋଇ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରୁ। ଏଇ ଗୋଟିଏ ବର୍ଷ ପରେ ଆମେ ଅନାସକ୍ତ ଆଲୋଚନା କରିବା। ଆମେ ନୋଟିସ୍ ଦେଲୁ 2 ବର୍ଷ 2 ମାସ ପରେ ଆଉ ଏ ସମ୍ପର୍କରେ ଅଧିକ ଅନାସକ୍ତ ଆଲୋଚନା କରିବା। ସତ କଥା କହିବାକୁ ଡରିବା ନାହିଁ। ସତ ହିଁ ଏକମାତ୍ର ଆମର ଉତ୍ତମ ସାଥୀ। ମୁଁ କେବଳ ବିଜେପି ବନ୍ଧୁମାନଙ୍କୁ ଏବଂ ବିଜେଡ଼ି ବନ୍ଧୁମାନଙ୍କୁ ଏତିକି ନିବେଦନ କରିବାକୁ ଚାହେଁ ଯେ ମୁଁ ଯାହା ମୂଳରୁ କହିଥିଲି, ଗତ ନିର୍ବାଚନରେ ଅହଙ୍କାରର ପରାଜୟ ଘଟିଛି, ଏପର୍ଯ୍ୟନ୍ତ ଅସ୍ମିତାର ବିଜୟ ହେଇନାହିଁ। ଏଇ କଥାକୁ ମନେ ରଖି ଯଦି କିଛି କାର୍ଯ୍ୟକ୍ରମ କରାଯାଏ, ଆଉ ଅହଙ୍କାର ଆମକୁ କବଳିତ ନ କରୁ, ଆମେ ଅସ୍ମିତା ସଚେତନ ହୋଇ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରୁ। ଏଇ ଗୋଟିଏ ବର୍ଷ ପରେ ଆମେ ଅନାସକ୍ତ ଆଲୋଚନା କରିବା। ଆମେ ନୋଟିସ୍ ଦେଲୁ 2 ବର୍ଷ 2 ମାସ ପରେ ଆଉ ଏ ସମ୍ପର୍କରେ ଅଧିକ ଅନାସକ୍ତ ଆଲୋଚନା କରିବା। ସତ କଥା କହିବାକୁ ଡରିବା ନାହିଁ। ସତ ହିଁ ଏକମାତ୍ର ଆମର ଉତ୍ତମ ସାଥୀ।